ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ପ୍ରିୟ ଆପଣଙ୍କୁ ସ୍ୱାଗତ କରୁଛି କ୍ରାନ୍ତି ଓଡ଼ିଶାକୁ। ତ ବିଭିନ୍ନ ସମୟରେ ଯଦି ଆମେ ଦେଖିବା, ଜଣେ ମଣିଷର ଭାଗ୍ୟ ବା ଭାଗ୍ୟକୁ ପ୍ରେଡ଼ିକ୍ସନ୍ କରୁଥିବା ଲୋକ ଜଣେ ଜ୍ୟୋତିଷ ଥାଆନ୍ତି। ତ ଆମେ ଜାଣିଛେ କି ଆମେ ଯଦି ଆମର କୌଣସି ସୁବିଧା ହେଉ କିମ୍ବା ଅସୁବିଧା ହେଉ, ସନାତନ ଧର୍ମରେ ଯଦି କହିପାରିବା, ଆମର ଯଦି ଆଗାମୀ ଦିନରେ କିଛି ଜାଣିବାର ଥାଏ, ତ ଆମେ ସାଧାରଣତଃ କ'ଣ କରୁ ନା ଜଣେ ଜ୍ୟୋତିଷଙ୍କ ପାଖକୁ ଯାଉ ଆମର ଲାଇଫ୍ର ପ୍ରେଡ଼ିକ୍ସନ୍ ବିଷୟରେ ଜାଣିପାରିବା ପାଇଁ। ତ ଏହାକୁ ଆମେ ଆଷ୍ଟ୍ରୋଲୋଜି କହିଥାଉ, ଜ୍ୟୋତିଷୀ ଶାସ୍ତ୍ର ମଧ୍ୟ କହିଥାଉ। କିନ୍ତୁ ଆପଣ ଦେଖିବେ କିଛି ଦିନ ତଳେ ବା କିଛି ଦିନ ବିଗତ କିଛି ଦିନ ହେବ ଲୋକମାନେ ଜ୍ୟୋତିଷ ଶାସ୍ତ୍ର ଉପରେ ଗୋଟେ ପ୍ରକାର ଯଦି କହିବା ଆମେ କି ଯଦି ଆମେ କହିପାରିବା ଷଡ଼ଯନ୍ତ୍ର ବା ଜ୍ୟୋତିଷ ଶାସ୍ତ୍ରକୁ ନେଇ ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତ ଏଥିପାଇଁ ଆଜି ଆମେ ଏଇ ଜ୍ୟୋତିଷ ଶାସ୍ତ୍ର ଉପରେ ଆମର ଗୋଟେ ସ୍ୱତନ୍ତ୍ର ଉପସ୍ଥାପନା ଜ୍ୟୋତିଷ ବନାମ ଜ୍ୟୋତିଷୀ। ତ ଆଜି ଏହି ଟପିକରେ ଆଲୋଚନା ପାଇଁ ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ବାସ୍ତୁ ଏକ୍ସପର୍ଟ ଆଷ୍ଟ୍ରୋଲୋଜର ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ଦାସ ଏବଂ ଆମ ସହିତ ଅଛନ୍ତି ଜଗନ୍ନାଥ ସଂସ୍କୃତିର ପ୍ରଚାରକ ବା ସନାତନ ଧର୍ମଗୁରୁ ଶ୍ରୀଯୁକ୍ତ ଶ୍ରୀନିବାସ ଆଚାର୍ଯ୍ୟ। ତ ମୋର ପ୍ରଥମ ପ୍ରଶ୍ନ ରହିବ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ବାବୁ ଆପଣଙ୍କୁ, ଜ୍ୟୋତିଷ ଶାସ୍ତ୍ର କ'ଣ ଓ ଏହାର ଦୈନନ୍ଦିନ ଜୀବନରେ ଆବଶ୍ୟକତା କ'ଣ?
ଦେଖନ୍ତୁ, ସମଗ୍ର ଓଡ଼ିଶାବାସୀ, ଭାରତବର୍ଷର ନାଗରିକମାନଙ୍କୁ ମୋର ନମ୍ର ପ୍ରଣାମ। ତେବେ ଆପଣଙ୍କ ପ୍ରଶ୍ନଟି ଅତି ଉଚ୍ଚକୋଟୀର ରହିଛି, ଯାହାକି ଜ୍ୟୋତିଷଶାସ୍ତ୍ର କ'ଣ ଓ ଏହାର ଦୈନନ୍ଦିନ ଜୀବନରେ କ'ଣ ଆବଶ୍ୟକତା ରହିଛି। ବେଦାନାଂ ଚକ୍ଷୁ, ବେଦସ୍ୟ ଚକ୍ଷୁ, ବେଦର ଚକ୍ଷୁ ବୋଲି କୁହାଯାଏ ଯାହାକୁ, ସେ ହେଲା ଜ୍ୟୋତିଷ। ଜ୍ୟୋତିର୍ ବା ଯେଉଁ ଗ୍ରହ ନକ୍ଷତ୍ରମାନଙ୍କର ସ୍ଥିତିର ଆକଳନକୁ ଜ୍ୟୋତିଷଶାସ୍ତ୍ର କୁହାଯାଏ। ଏବଂ ଏଇ ଯେଉଁ ଜ୍ୟୋତିଷଶାସ୍ତ୍ର କ'ଣ ବୋଲି ପ୍ରଶ୍ନ, ତାର ଉତ୍ତର ଦେବାକୁ ମୁଁ ସକ୍ଷମ ନୁହେଁ କି ମୋ ଦୃଷ୍ଟିରେ କୌଣସି ବ୍ୟକ୍ତିବିଶେଷ ନାହାନ୍ତି ଆଜିର ସମୟରେ। ଯେଉଁମାନେ ଥିଲେ ଅନ୍ୟ ପୂର୍ବ ସମୟରେ, ଯେମିତିକି ଆମେ କହିବା ଆମର ଓଡ଼ିଶାର ପଠାଣି ସାମନ୍ତ ହୁଅନ୍ତୁ, ବାଇକୋଳି ମହାପାତ୍ର ହୁଅନ୍ତୁ, ସେମାନଙ୍କର ଅବଦାନ ଅତୁଳନୀୟ। ଏବଂ ଆଜିର ସମୟରେ ଆପଣ ଯାହା କହିଲେ, ଜ୍ୟୋତିଷଶାସ୍ତ୍ରର କ'ଣ ଆବଶ୍ୟକତା ରହିଛି ଦୈନନ୍ଦିନ ଜୀବନରେ। ଜ୍ୟୋତିଷଶାସ୍ତ୍ର ଯଦି ଇଂରାଜୀରେ କହିବା astrology, it is a time science, ଗୋଟେ ସମୟ ବିଜ୍ଞାନ ବା ସମୟ ଶାସ୍ତ୍ର। କେଉଁ ସମୟରେ କେଉଁ କାର୍ଯ୍ୟ କଲେ ଉଚିତ ହେବ ବା ଅନୁଚିତ ହେବ, ତାର ଆକଳନକୁ ଜ୍ୟୋତିଷଶାସ୍ତ୍ରର ସମ୍ପୂର୍ଣ୍ଣ କାର୍ଯ୍ୟ ବା ଯାହା ରହିଛି ବ୍ୟବସ୍ଥା, ସେଇ ବିଧି ଅନୁସାରେ କରାଯାଏ। କରାଯିବା ଦ୍ୱାରା ପୂର୍ବ କାଳରେ ରାଜା ରାଜୁଡ଼ାମାନେ ସଫଳତା ପ୍ରାପ୍ତି କରୁଥିଲେ। ତେଣୁ ମହାଜନ ଜନ ଗତସ୍ୟ ପନ୍ଥା, ସେହି ନ୍ୟାୟ ଅନୁସାରେ ପୂର୍ବପୁରୁଷମାନେ ଯେଉଁ ଧାରାରେ ଯାଇଛନ୍ତି ଆମକୁ ଯିବାକୁ ପଡ଼ିବ। ତେଣୁ ଦୈନନ୍ଦିନ ଜୀବନରେ ଆପଣ ଆଜି ଦେଖନ୍ତୁ, ଆପଣଙ୍କର ସଂକ୍ରାନ୍ତି ହେଉ, ଅମାବାସ୍ୟା ହେଉ, ପୂର୍ଣ୍ଣିମା ହେଉ, ତିଥି ନକ୍ଷତ୍ରର କଥା ହେଉ, କେବେ ଗ୍ରହ ଚଳନ ହେବ, କେବେ ଆପଣଙ୍କର ଇଏ ସୂର୍ଯ୍ୟ ପରାଗ ହେବ, ଚନ୍ଦ୍ରଗ୍ରହଣ ହେବ, ଏ ସମସ୍ତ ତଥ୍ୟ ଦୀର୍ଘ ଦିନ ପୂର୍ବରୁ ଆପଣ ଜ୍ୟୋତିଷ ଶାସ୍ତ୍ର ଦ୍ୱାରା ଜାଣିପାରୁଛନ୍ତି।
ବିଲକୁଲ।
ଏବଂ ଆପଣଙ୍କ ଗୃହରେ କାହାର ବିବାହଘର ହେବ, ବ୍ରତଘର ହେବ କି କୌଣସି ପ୍ରକାର ସନାତନ ଧର୍ମର ମାଙ୍ଗଳିକ କାର୍ଯ୍ୟର ନିର୍ଘଣ୍ଟ ଜ୍ୟୋତିଷ ଶାସ୍ତ୍ର ଦ୍ୱାରା କରାଯାଏ। ଇଭିନ୍ ଦେବାଦେବୀମାନଙ୍କର ପୂଜା ଅର୍ଚ୍ଚନା, ଆପଣ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର ପୀଠର କଥା କୁହନ୍ତୁ, ଚାରି ଧାମର କଥା କୁହନ୍ତୁ, ଏବଂ ମହାପ୍ରଭୁ ଉତ୍କଳର ମଉଡ଼ମଣି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଯାହା ପୂଜା ଅର୍ଚ୍ଚନା ନୀତିକାନ୍ତି କରାଯାଏ, ତାହା ମଧ୍ୟ ଜ୍ୟୋତିଷଶାସ୍ତ୍ର ବିଧିତ।
ଦେଖନ୍ତୁ ଶ୍ରୀଯୁକ୍ତ ଆଚାର୍ଯ୍ୟ ବାବୁ, ମୁଁ ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। କିଛି ଲୋକଙ୍କର ମନ୍ତବ୍ୟ ରହିଛି କି ଜ୍ୟୋତିଷ ଶାସ୍ତ୍ର ଭୁଲ ଅଟେ। ଜଣେ ଜଗନ୍ନାଥ ସଂସ୍କୃତିର ପ୍ରଚାରକ ହୋଇ ଆପଣଙ୍କର ଜ୍ୟୋତିଷ ଶାସ୍ତ୍ର ଉପରେ ମନ୍ତବ୍ୟ କ'ଣ ରହିବ?
ଜଗଦାନନ୍ଦ କନ୍ଦାୟ ପ୍ରଣତାରତିହରାୟ ଚ କ୍ଳାନ୍ତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ପ୍ରଥମେ ସେଇ ଓଡ଼ିଆର ମଉଡ଼ମଣି କାନ୍ତ କମନୀୟ କୈବଲ୍ୟ ଠାଣି ଯାହାର, ତା ଚରଣାରବିନ୍ଦରେ କୋଟି ପ୍ରଣାମ ଜଣେଇ, ପ୍ରିୟବ୍ରତ ବାବୁ, ଆପଣଙ୍କ ପାଖରେ ମୁଁ ଗୋଟିଏ କଥା, ସାରା ଓଡ଼ିଶାବାସୀ ନୁହେଁ, ଇଏ ଓଡ଼ିଶାବାସୀଙ୍କ ଦ୍ୱାରା ବିଶ୍ୱକୁ ଏହା ମୋର ସନ୍ଦେଶ ରହିବ। ଆପଣ ପୁରା ବାରମ୍ବାର ଗୋଟିଏ ଶବ୍ଦ ଉଚ୍ଚାରଣ କରୁଛନ୍ତି, ଯାହାର ନାମ ହେଉଛି ଜ୍ୟୋତିଷ।
ଯେଉଁ ଜ୍ୟୋତି ଶବ୍ଦକୁ ଆପଣ ଉଚ୍ଚାରଣ କରିଲେ, ଧର୍ମଶାସ୍ତ୍ରରେ, ବିଜ୍ଞାନ ଶାସ୍ତ୍ରରେ, ପୌରାଣିକ ଶାସ୍ତ୍ରରେ, ଆପଣ ଯାହାକୁ ଆଧ୍ୟାତ୍ମିକ ଶାସ୍ତ୍ର ବୋଲି କହୁଛନ୍ତି, ଆଉ ଅତି ଭୌତିକ ଶାସ୍ତ୍ର ବୋଲି କହୁଛନ୍ତି, ଆଉ ବୈଜ୍ଞାନିକ ପଦ୍ଧତି ଯେଉଁ ବିଜ୍ଞାନ ଯୁଗ ଚାଲିଛି ବର୍ତ୍ତମାନ ଆପଣ କହୁଛନ୍ତି ଆଜ୍ଞା, ବି ଶବ୍ଦର ଅର୍ଥକୁ ଯଦି ବିଚାର କରାଯାଏ, ତେବେ ବି ଶବ୍ଦର ଅର୍ଥ ହେଉଛି ଜ୍ୟୋତି। ଜ୍ଞା ଶବ୍ଦର ଅର୍ଥକୁ ଯଦି ବିଚାର କରାଯାଏ, ଯାହା ମୋ ପୂର୍ବରୁ ମୋର ଅନୁଜ ଭ୍ରାତା ଯାହା ପ୍ରମାଣ କରିଲେ, ଇଏ ହେଉଛି ଚକ୍ର, ଇଏ ହେଉଛି ରିସାଇକଲ ବିନ୍। ଯେମିତି ଆପଣଙ୍କର ସ୍ଥଳଭାଗର ଜଳ ଯେପରି ଭାବରେ ପରିଣତ ପୁନର୍ବାର ହୁଏ ବର୍ଷା ଭାବ ନେଇ, ଜଳ ଶୁଖିଯାଉଛି ପୁଣି ବର୍ଷା ହେଉଛି, ଗଡ଼ିଆରେ ପାଣି ନାହିଁ ପୁଣି ଗାଡ଼ିଆରେ ପାଣି ଭର୍ତ୍ତି ହେଉଛି, ବର୍ଷା ହେଉଛି ପୁଣି ଖରା ହେଉଛି। ସେଇପରିକା ଆଜ୍ଞା ଯଦି ମନୁଷ୍ୟର ଜୀବନଚର୍ଯ୍ୟାକୁ ବିଚାର କରାଯାଏ, ତେବେ ଧର୍ମଶାସ୍ତ୍ରରେ ଗୋଟିଏ କଥା ଅଛି, ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନ।
ପୁନରପି ଜନନୀ ଜଠରେ ଶୟନ।
ଏଇ ଯେଉଁ ଜଠର ଶବ୍ଦଟା ଲାଗିଲା ଆଜ୍ଞା, ପ୍ରତ୍ୟେକ ମନୁଷ୍ୟର ଜଠରାଗ୍ନି ଅଛି। ଓଡ଼ିଆରେ ଗୋଟେ ଭାଷା ଅଛି, ଓଡ଼ିଆରେ ଗୋଟେ ପଙ୍କ୍ତି ଅଛି, ବାବୁରେ ନାଟ ତ ନାଟ ପେଟର ନାଟ, ପେଟ ପାଇଁ ଲାଗିଛି ରେ ଦୁନିଆରେ ହାଟ, ଆଉ ସେ ହାଟେ ଲାଗିଛି ପରା ଅନେକ ନାଟ, ସେ ନାଟେ ପଶିବୁନି ନଟ ଦେଖିବୁ ତା ହାଟ ବା ହଟ। ତେଣୁ ଇଏ ପରା ଜ୍ୟୋତି, ଯେଉଁ ଜ୍ୟୋତି ଦ୍ୱାରା ଆମେ କଥା କହିପାରୁଛେ, ଯେଉଁ ଜ୍ୟୋତି ଦ୍ୱାରା ଆମେ ହାତ ଚଳେଇ ପାରୁଛେ, ଯେଉଁ ଜ୍ୟୋତି ଦ୍ୱାରା ପାଟି କଥା କହୁଛି। ତୁମେ ତ ଏତେ ଏତେ ବଡ଼ ସବୁ ମାଲିକ ହେଇଗଲଣି, ଜ୍ୟୋତିଷ ଶାସ୍ତ୍ରକୁ ନିନ୍ଦିଲଣି, ଧର୍ମଶାସ୍ତ୍ରକୁ ନିନ୍ଦିଲଣି, ଇଏ ନିଜ ବାପା ମାକୁ ନିନ୍ଦିବା ତୁମେ ଆରମ୍ଭ କରୁନା।
ଠିକ ଠିକ।
ନିଜ ବାପା ମାକୁ ନିନ୍ଦିବା ଆରମ୍ଭ କରିଦିଅ। ବାପା ମାକୁ ଯେଉଁଦିନ ନିନ୍ଦିବା ତୁମେ ଆରମ୍ଭ କରିଦେବ, ହଁ ଆରମ୍ଭ ବି ହେଲାଣି, ମୁଁ ଦେଖିଲିଣି, ବାପାକୁ ନେଇକି ଇଲେକ୍ଟ୍ରିକ ଖୁଣ୍ଟରେ ବି ବନ୍ଧା ହେଇକି ମାଡ଼ ଦିଆହେଲାଣି। ପରିଣାମ କ'ଣ ହେଉଛି? ସ୍ୱୟଂ ତୁ ଧର୍ମଶାସ୍ତ୍ର ଶ୍ରୀମଦ ଭଗବତ ଗୀତା ପ୍ରମାଣ କରିଲେ, ଜାୟତେ ବର୍ଣ୍ଣ ଶଙ୍କର। ତୋ ଜୀବନଚର୍ଯ୍ୟା ଏମିତି ଅସୁବିଧା ଅସୁବିଧାରେ ଚାଲିବ, ତୁ ଜୀବନରେ ସୁଖ ଶବ୍ଦକୁ ଜାଣିପାରିବୁ ନାହିଁ। ତେଣୁ ଜଗନ୍ନାଥ ସଂସ୍କୃତିର ପ୍ରଚାରକ ହିସାବରେ ଏ ଅଧମ ଆପଣଙ୍କ ପାଖରେ ରଖୁଛି ପ୍ରିୟବ୍ରତ ବାବୁ, ଗୋଟିଏ କଥା ମାନିବାକୁ ପଡ଼ିବ, ଜ୍ୟୋତି ସ୍ୱରୂପ ଯେଉଁ ଜ୍ୟୋତିଟା ଚକ୍ର ଆକାରରେ ଅନବରତ ଅନବରତ ଧୀର ସ୍ଥିର ଭାବ ନେଇ ଜାଗ୍ରତ କରୁଛି ସାରା ମାନବ ସମାଜକୁ, ଏବଂ ଜନ୍ମ ମୃତ୍ୟୁର ଜରା ଆଉ ବ୍ୟାଧିର ଇଏ ଯେଉଁ ସ୍ୱରୂପକୁ ମନୁଷ୍ୟ ପାଖରେ ପହଞ୍ଚଉଛି, ତାର ନାଁ ହେଉଛି ଜ୍ୟୋତିଷ ଶାସ୍ତ୍ର। ଯେଉଁ ଜ୍ୟୋତିଷ ଶାସ୍ତ୍ରକୁ ଆପଣ ପ୍ରତ୍ୟେକଟି ଜୀବନଚର୍ଯ୍ୟାରେ ଆପଣ ସକାଳୁ ଶୋଇବା ବିଛଣାରୁ ଉଠିବାଠୁ ଆରମ୍ଭ କରି ରାତିରେ ପୁଣି ଶୋଇବା ପର୍ଯ୍ୟନ୍ତ ଆପଣ ଖାଉଛନ୍ତି। ପ୍ରିୟବ୍ରତ ବାବୁ, ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି, ଆପଣଙ୍କୁ ଖାଇବା ଭଲ ଲାଗୁନି, ଆପଣ ଖାଇବେ?
ନା, କେବେ ଖାଇବନି।
କେବେ ନୁହଁ।
କୁହନ୍ତୁ।
ବିଲକୁଲ।
ଯଦି ଭଲ ଲାଗୁନି, କାହିଁକି ଭଲ ଲାଗୁନି? ତା ଦେହରେ ଲୁଣ କମ୍ ଥିବ କିମ୍ବା ସ୍ୱାଦର କମ୍ ଥିବ,
ବିଲକୁଲ, କି ରାଗ କାହାର ପସନ୍ଦ ଅନୁସାରେ ରାଗ କାହାକୁ ଅଧିକ ଥିବ। ବିଲକୁଲ
କିନ୍ତୁ ଆମ ଶାସ୍ତ୍ର କହିଲା ଇଏ ଖାଇବାରେ ଆଜ୍ଞା ସବୁବେଳ ପାଇଁ ବିଷ ଥାଏ, ସେ ବିଷକୁ ଆମେ ଅମୃତ ତୁଲ୍ୟ କରୁ। ବ୍ରହ୍ମାର୍ପଣଂ ବ୍ରହ୍ମ ହବି,
ବ୍ରହ୍ମାଗ୍ନି।
ଯୋଉ ବ୍ରହ୍ମ ସ୍ୱରୂପ, ଇଏ ଯୋଉ ପେଟ ପାଇଁ ନାଟ ଚାଲିଛି, ଯୋଉ ବ୍ରହ୍ମ ଅଛି, ଇଏ ବ୍ରହ୍ମ ପାଖରେ ନେଇ ପହଞ୍ଚିବା ପାଇଁ ଆମେ ଯୋଉ ପରିମାଣ, ଯାହାକୁ ଆପଣଙ୍କ ସାଇନ୍ସ ଭାଷାରେ ଏନର୍ଜି ଯାହାକୁ କହୁଛନ୍ତି ମ, ସେ ଶକ୍ତି ପାଇବା ପାଇଁ ହେଲେ ଇଏ ପାଠ ପଢ଼ିବା ଦରକାର, ଜ୍ୟୋତିଷ ପାଠ ପଢ଼ିବା ଦରକାର।
ଆଜ୍ଞା ଆଜ୍ଞା।
ଜ୍ୟୋତିଷ ପାଠ ନ ପଢ଼ିଲେ ଆମେ ଯଦି ପାଇବା ପୁଳାଏ ଖାଇଦେବା, ଆମେ ଯଦି ପାଇବା ପୁଳାଏ ଶୋଇଦେବା, ଆମେ ଯଦି ପାଇବା ପୁଳାଏ ମଧ୍ୟ ଜନ୍ମ ବି କରିଦେବା।
ବିଲକୁଲ। ଯେମିତି ଆମେ କଥା ହେଉଥିଲେ କି ଜ୍ୟୋତିଷ ଶାସ୍ତ୍ରକୁ ସିଧାସଳଖ ଭାବେ ଯଦି କହିପାରିବା ଏନର୍ଜି ସହିତ ଆମେ କନେକ୍ଟ ବି କରିପାରିବା। ତେଣୁ ସହିତ ମୃତ୍ୟୁଞ୍ଜୟ ବାବୁ, ମୁଁ ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ଯେମିତିକି ଲୋକମାନଙ୍କ, କିଛି ଲୋକମାନେ, ଆମେ ସବୁ ଲୋକଙ୍କୁ ତ କହିପାରିବା, କିଛି ଲୋକଙ୍କ ମନ୍ତବ୍ୟ ରହିଛି କି ଜ୍ୟୋତିଷ ଶାସ୍ତ୍ର ଠିକ୍ ନା ଜ୍ୟୋତିଷୀ ଠିକ୍, ଆପଣଙ୍କର ଏଥିଲାଗି ମନ୍ତବ୍ୟ କ'ଣ ରହିବ?
ସୁନ୍ଦର କଥାବସ୍ତୁ ଯାହା କହିଲେ ଭାଇନା କିଛି ସମୟ ପୂର୍ବରୁ, ଶକ୍ତି। ତେଣୁ ଶକ୍ତିଟା ଏମିତି ଜିନିଷ ନୁହଁ ଯେ ତାକୁ ଯିଏ ନାହିଁ ସିଏ ଧାରଣ କରିନେବ। ଆପଣଙ୍କର ଯେମିତି ଅନେକ ଯାହା ରହିଛି ଶାସ୍ତ୍ର, ତାର କ୍ୱାଲିଫିକେସନ୍ ରହିଛି। ଯେମିତିକି ଜଣେ ବ୍ୟାଚଲର ଡିଗ୍ରୀ ପଢ଼ିବା ପୂର୍ବରୁ ତାଙ୍କୁ ଇଣ୍ଟରମିଡ଼ିଏଟ୍ ପଢ଼ିଥିବା ଦରକାର। ସେମିତି ଜ୍ୟୋତିଷ ଶାସ୍ତ୍ର ବା ବୈଦିକ ଗଣିତ ଉପରେ ଜ୍ଞାନ ଥିବା ବ୍ୟକ୍ତିବିଶେଷ ସାଧାରଣ ଗଣିତର ନଲେଜ ଥିବା ବି ଦରକାର।
ଦରକାର।
ଆଜିକା ସମୟରେ କ'ଣ ହେଉଛି, ଦୋକାନ ବଜାର ଭଳି ଜ୍ୟୋତିଷ କେନ୍ଦ୍ର ଖୋଲୁଛି। ଯଥା ଯେଉଁମାନେ ତାଙ୍କର ଶିକ୍ଷାଗତ ଯୋଗ୍ୟତା ମାଇନର ସ୍କୁଲ ପର୍ଯ୍ୟନ୍ତ ବି ଯାଇନାହାନ୍ତି, ସେମାନେ ମଧ୍ୟ ନିଜର ଫଳକ ଲେଖିଲେଣି ଜ୍ୟୋତିଷ। ଏଇ କଥାକୁ ଆଧାର କରି ଆମେ 2 ବର୍ଷ ତଳେ ସର୍ବଭାରତୀୟ ସ୍ତରରେ ଗୋଟିଏ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରିଥିଲୁ। ଯୋଜନାଟି ଏହିପରି ଥିଲା କି ଗୋଟିଏ ବୋର୍ଡ଼ କରାଯିବ, ଯେଉଁ ବୋର୍ଡ଼ରେ କି ଯେକୌଣସି ବ୍ୟକ୍ତି ଯେଉଁଠାରୁ ନା କାହିଁକି ଜ୍ୟୋତିଷ ପାଠ ପଢ଼ିକି ଆସନ୍ତୁ, କିନ୍ତୁ ଏଇ ବୋର୍ଡ଼ରେ ତାଙ୍କୁ ପରୀକ୍ଷା ଦେବାକୁ ପଡ଼ିବ।
ପଡ଼ିବ।
ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ତାଙ୍କୁ କୋଡ଼ ଗୋଟେ ମିଳିବ ଏବଂ ସିଏ ଜଣେ ଜ୍ୟୋତିଷ ବୋଲି ପ୍ରମାଣିତ ହେବେ। ଛାଡ଼ନ୍ତୁ, ସେ ତ ପରବର୍ତ୍ତୀ କଥା। ମୁଁ କ୍ଷମା ଚାହିଁବି, ହୁଏତ କିଛି ବ୍ୟକ୍ତିବିଶେଷଙ୍କୁ ମୋର ଏଇ କଥା ଆଘାତ ଦେଇଥାଇପାରେ, କିନ୍ତୁ ଯେତେବେଳେ ପ୍ରଶ୍ନଟି ଆସିଛି ଜ୍ୟୋତିଷ ଠିକ୍ ନା ଜ୍ୟୋତିଷୀ ଠିକ୍?
ବିଲକୁଲ, ଜ୍ୟୋତିଷ
ଉଭୟ ଠିକ୍। ଉଭୟ ଠିକ୍।
ଠିକ୍।
କାହିଁକି ନା ନାକୁ ନେଇକି ତ ଆପଣ ନାଉରିଆ କହିବେ ନା। କାଠ ହାଣୁଥିବା ଲୋକକୁ ତ କାଠୁରିଆ କହିବେ ନା। ସେମିତି ଜ୍ୟୋତିଷ ଶାସ୍ତ୍ରକୁ ପାଥେୟ କରି ଜୀବିକା ନିର୍ବାହ କରୁଥିବା ବ୍ୟକ୍ତିକୁ ଆପଣ ଜ୍ୟୋତିଷୀ କହିବେ। ତେଣୁ ଉଭୟ ପରିପୂରକ। ଜ୍ୟୋତିଷ ଶାସ୍ତ୍ର ଭୁଲ ହେଲେ ଜ୍ୟୋତିଷୀ ଭୁଲ, ଜ୍ୟୋତିଷୀ ଭୁଲ ହେଲେ ଜ୍ୟୋତିଷ ଶାସ୍ତ୍ର ମଧ୍ୟ ଭୁଲ। ତେଣୁ ଉଭୟ ଠିକ୍।
ଦେଖନ୍ତୁ, ଆଉ ଗୋଟେ ପ୍ରଶ୍ନ ମୋର ରହିବ କି ଯେମିତି କହିଲେ ଜ୍ୟୋତିଷ ଶାସ୍ତ୍ର ଏବଂ ଜ୍ୟୋତିଷୀ ଠିକ୍, କିନ୍ତୁ ଆପଣ ଯେମିତି କହିଲେ କି କିଛି ଲୋକ ଆସୁଛନ୍ତି ଯେଉଁମାନଙ୍କର ଶିକ୍ଷାଗତ ଯୋଗ୍ୟତା ମାଇନର ସ୍କୁଲ ମଧ୍ୟ ହେଇନି, ସେମାନେ ଜ୍ୟୋତିଷ ଶାସ୍ତ୍ରକୁ ନିଜର ପ୍ୟାସନ୍ ନାହିଁ ପ୍ରଫେସନ୍ କରୁଛନ୍ତି ଏବଂ ଲୋକଙ୍କୁ ଡାହା ମିଛ କଥା ମଧ୍ୟ କହୁଛନ୍ତି।
ପୁଳାଏ ଟଙ୍କା ମିଳୁଛି, ଆଉ କ'ଣ ହବନି?
ଘଟଣା ହେଉଛି କ'ଣ ଦେଖନ୍ତୁ।
ଆପଣଙ୍କୁ ଟ୍ରୁ କଥା, ସତ୍ୟ କଥା ପ୍ରିୟବ୍ରତ ବାବୁ, ମୁଁ ଅନୁଜ ଭ୍ରାତା ତ କହିବେ, ମୁଁ ଗୋଟିଏ କଥା କହିବାକୁ ଚାହେଁ। ସାର୍ ଯେଉଁ କଥା କହିଲେ, ଆପଣଙ୍କର ମୋର ଏପଟେ ଅନୁଜ ହେବେ, କିନ୍ତୁ ସାରା ଜଗତ ପାଇଁ ସେ ଶିକ୍ଷା ପ୍ରଦାନ କରୁଛନ୍ତି, ତେଣୁ ସାର୍ କହିବାକୁ ବାଧ୍ୟ ହେଲି। ଅନୁଜ ଭ୍ରାତା ଯେଉଁ କଥା କହିଲେ, ଏଠି ଗୋଟିଏ କଥା ଆମକୁ ମାନିବାକୁ ପଡ଼ିବ। ଜ୍ୟୋତିଷ ଶିକ୍ଷାଗତ ଯୋଗ୍ୟତାଟାକୁ ଏମାନେ ଭାବୁଛନ୍ତି କ'ଣ ନା ଆମେ ସରଳ ଉପାୟରେ ଆମେ ଯେଉଁ ଲୋକଙ୍କୁ ଯାହା କହିଦେବୁ ଲୋକ ବୁଝିଯିବେ, କିନ୍ତୁ ଲୋକ ଏତେ ମୂର୍ଖ ନାହାନ୍ତି। ଜ୍ୟୋତିଷ ଶାସ୍ତ୍ର ଠିକ୍, ଅଧ୍ୟୟନ କରୁଥିବା ଲୋକ ସିଏ ମଧ୍ୟ ଠିକ୍, କିନ୍ତୁ ମିଛି ମିଛିକା ଯିଏ ଅଧ୍ୟୟନ କରୁଛି ତା କଥାକୁ ଲୋକ ବିଶ୍ୱାସ କରୁଛନ୍ତି କାହିଁକି?
ତେଣୁ ମୋର କହିବା କଥା, ଯେଉଁ ବ୍ୟକ୍ତିମାନେ ସମଗ୍ର ଜ୍ୟୋତିଷୀମାନଙ୍କୁ ନିନ୍ଦୁଛନ୍ତି ବା ଜ୍ୟୋତିଷ ଶାସ୍ତ୍ରକୁ ନିନ୍ଦା କରୁଛନ୍ତି, ସେ ବ୍ୟକ୍ତିମାନଙ୍କୁ ମଧ୍ୟ ସାଧୁବାଦ ଦେବି ଯେ ସେମାନେ ଗୋଟେ କଥାକୁ ଉପସ୍ଥାପନ କରିଛନ୍ତି ଯେତେବେଳେ, ସେତେବେଳେ ସେମାନେ ଏମିତି କରନ୍ତୁ ଯେ ପ୍ରକୃତ ଜ୍ୟୋତିଷ କିଏ ତାକୁ ଖୋଜି ବାହାର କରନ୍ତୁ।
ଦେଖନ୍ତୁ, ଗୋଟେ
କାହିଁକି ନା ଦେଖନ୍ତୁ, ମୁଁ କହିବାକୁ ଚାହୁଁଛି, କାହିଁକି ନା ଆପଣ ସାଧାରଣ ଫୁଲ ଦୋକାନକୁ ଯାଆନ୍ତୁ, ଆପଣଙ୍କର ଗେଣ୍ଡୁ ଫୁଲ ସବୁ ଝୁଲୁଛି, କିନ୍ତୁ ବାସନା ଫୁଲ କୋଉଠି ଫ୍ରିଜ୍ ଭିତରେ ରଖାହଉଛି।
ରଖାହଉଛି।
ତେଣୁ ଯେଉଁ ବ୍ୟକ୍ତିମାନଙ୍କର ଜ୍ଞାନ ପ୍ରକୃତ ଭାବରେ ଅଛି, ସେମାନେ କୌଣସି ପ୍ରକାରରେ ଯେଉଁ ଆମର ଗୋଟେ ସଂସ୍କୃତ ଶବ୍ଦ ଅଛି, ଭାଇନା ଜାଣିପାରିବେ, କହିପାରିବେ, ଗଣ୍ଡୁଷ ଜଳମାତ୍ରେଣ ସର୍ପରି ଫରଫରାୟତେ। ବୁଝିପାରିଲେ?
ବିଲକୁଲ।
ହଁ, empty vessel sound much.
Sound much, ବିଲକୁଲ।
ତେଣୁକରି ଆପଣ ଆପଣ ଦୟାକରି ପ୍ରକୃତ ଜ୍ୟୋତିଷ ଜ୍ଞାନ ଥିବା ବ୍ୟକ୍ତିଙ୍କୁ ସନ୍ଧାନ ନିଅନ୍ତୁ ଏବଂ ସେମାନଙ୍କ ସମ୍ମୁଖକୁ ଯାଇ ତାଙ୍କର ଜ୍ୟୋତିଷ ଜ୍ଞାନକୁ ଟିକେ ସାମ୍ନା କରନ୍ତୁ।
ଫମ୍ପା ମାଠିଆର ଶବ୍ଦ ବେଶୀ ଯଦି ଆମେ
ତାପରେ ଆପଣ ଜ୍ୟୋତିଷ ଶାସ୍ତ୍ରକୁ ମିଥ୍ୟା ବୋଲି କହିବେ।
ଶୁଣନ୍ତୁ, ସବୁଠାରୁ ବଡ଼ ପ୍ରଶ୍ନ ହେଲା, ଆପଣ ଯେମିତି କହିଲେ ଗୋଟେ ଭଲ ଜ୍ୟୋତିଷଙ୍କୁ ଖୋଜିବା, ଜଣେ ସାଧାରଣ ଲୋକ, ଜଣେ ଲେମ୍ୟାନ୍ ଜ୍ୟୋତିଷ ଶାସ୍ତ୍ର ବିଷୟରେ ଜମା ଜାଣିନାହାନ୍ତି, ତ ସେମାନେ କେମିତି ଜାଣିବେ କି ଏ ଜଣେ ଭଲ ଜ୍ୟୋତିଷ କି? ସେ ଭଲ ଜ୍ୟୋତିଷ ଖୋଜୁ ଖୋଜୁ ଭଣ୍ଡ ଜ୍ୟୋତିଷଙ୍କ ହାବୁଡ଼ରେ ପଡ଼ନ୍ତି ଏବଂ ଠକାମିର ଶିକାର ହୁଅନ୍ତି। ତାପରେ ଜ୍ୟୋତିଷୀ ଶାସ୍ତ୍ର ବା ଜ୍ୟୋତିଷଙ୍କ ଉପରେ ଆଙ୍ଗୁଠି ଉଠେ କି ଜ୍ୟୋତିଷ ଶାସ୍ତ୍ର ସମ୍ପୂର୍ଣ୍ଣ ମିଛ ଅଟେ। ଏଥିପାଇଁ ଆପଣ ମନ୍ତବ୍ୟ କ'ଣ ରହିବ?
ମନ୍ତବ୍ୟ ସିଧାସଳଖ କଥା, ଆପଣ ଯେମିତି ଗୋଟେ ଲୋକ ସାଙ୍ଗରେ କଥା ହେଲେ ଆପଣ ଜାଣିପାରୁଛନ୍ତି ଯେ ହଁ, ଇଏ ଗୋଟେ ହାଇଲି କ୍ୱାଲିଫାଏଡ଼ କି ଏଜୁକେଟେଡ଼ କି ଅନଏଜୁକେଟେଡ଼, ସେମିତି ଆପଣ କ'ଣ ଜାଣିପାରିବେନି? ଆପଣ କ'ଣ ଏତେ ମୂର୍ଖ? ଆପଣ କ'ଣ ଏତେ ମୂର୍ଖ, ଆପଣ ଜାଣିପାରିବେନି ସାଧାରଣ ଭାବରେ ଯେ ଗୋଟେ ବ୍ୟକ୍ତିର ଶିକ୍ଷାଗତ ଯୋଗ୍ୟତା କ'ଣ? ଏଇଟା କ'ଣ କିଏ କାହାକୁ କହିବ?
ଏଇଟା ଆପଣ ଦେଖିବେ, ଗୋଟେ ବ୍ୟକ୍ତିର ଶିକ୍ଷାଗତ ଯୋଗ୍ୟତା ଯେଉଁ କୁହନ୍ତି ଆମେ first
impression last
Is always last impression.
last long. First impression last long କୁହନ୍ତି। ସେମିତି ଆପଣ ଗୋଟେ ବ୍ୟକ୍ତି ସାଙ୍ଗରେ କିଛି ସମୟ ବସିବା ପରେ ଆପଣ ଅନୁଭବ କରିପାରିବେ ଯେ ବ୍ୟକ୍ତିଙ୍କର ଜ୍ଞାନ ଗାରିମା କ'ଣ ରହିଛି।
ବିଲକୁଲ। ତ
ତାପରେ ଆଉ ଗୋଟେ କଥା କହିବି ଭାଇନା, ଗୋଟେ ଭଲ କଥା। ମୁଁ ଗୋଟେ ଭଲ ଜର୍ନାଲ ପଢ଼ିଥିଲି, ଆଷ୍ଟ୍ରୋଲୋଜିର ଜର୍ନାଲ। ଜନୈକ ମରିସସର ଜଣେ ଆଷ୍ଟ୍ରୋଲୋଜର ତାକୁ ଲେଖିଥିଲେ। ସେଥିରେ ଲେଖା ଥିଲା, "Astrology can not change your life." ଏଇଠି ଶୁଣନ୍ତୁ, "Astrology can not change your life." ଖୁସି ହୁଅନ୍ତୁନି ଏଇ କଥାଟା ମୁଁ କହିଲି ବୋଲି। ଆର ନେକ୍ସଟ ଷ୍ଟେପ୍ ବି ଶୁଣନ୍ତୁ। "But astrology can show you the path through which you can change your life." ଜ୍ୟୋତିଷ ଶାସ୍ତ୍ର ଆପଣଙ୍କ ଭାଗ୍ୟ ବଦଳେଇ ଦେବ। ଆପଣଙ୍କର ଭାବନା ଆଜିକା ସମୟରେ ଏମିତି ହେଇଗଲାଣି ଲୋକଙ୍କର ଯେ ରାତାରାତି ମୁଁ କୋଟିପତି ହେଇଯିବି, ରାତାରାତି ମୋ ଲାଇଫ୍ ଚେଞ୍ଜ ହେଇଯିବ। ତ ଯେତେବେଳେ ସିଏ ଯାଇକି ସେଇ ଡିଜାୟାର୍ସ ନେଇକି ଜ୍ୟୋତିଷ ପାଖରେ ପହଞ୍ଚିଗଲା, ତ ଜ୍ୟୋତିଷ ଯିଏ ପ୍ରକୃତ ଜ୍ୟୋତିଷ, ସେ ତାକୁ ଟାଇମ୍ ନେବ, ଆରାମସେ ବୁଝେଇବ, ସମୟ ଦେବ, କାମ ହେବ। କିନ୍ତୁ ଯିଏ ଜ୍ୟୋତିଷ ସେମିତି, ସେ ତାକୁ ରାତାରାତି ଷ୍ଟାର କରିବା ପାଇଁ ଯାହା ହେଲା।
ଦେଖନ୍ତୁ, ଆଉ ଗୋଟେ ସବୁଠାରୁ ବଡ଼ ପ୍ରଶ୍ନ ରହୁଛି, ଯଦି ଆମେ ଜ୍ୟୋତିଷ ଶାସ୍ତ୍ର କଥା କହିବା କି ସାଧାରଣ ଲୋକ ଯେବେ ଜ୍ୟୋତିଷ ପାଖକୁ ଯାଆନ୍ତି, ତ ତାଙ୍କ ମନରେ ବହୁତ ଆଶା ଅଭିଳାଷ ଥାଏ କି ଆମର ଆଗାମୀ ଭବିଷ୍ୟତ କ'ଣ ହେବ, କ'ଣ ରହିବ। କିନ୍ତୁ ସବୁଠାରୁ ଗୋଟେ ଆଶ୍ଚର୍ଯ୍ୟକର କଥା ହେଉଛି, ଯେତେବେଳେ ସାଧାରଣ ଲୋକ ଜଣେ ବ୍ୟକ୍ତିଙ୍କ ବିଷୟରେ ଖରାପ କଥା ଶୁଣନ୍ତି, ଆଗାମୀ ଦିନରେ ଆଗକୁ ଆପଣଙ୍କର ଭଲ ମନ୍ଦ ବିଷୟରେ, ତାଙ୍କୁ ସେ କିଛି ପ୍ରତିକାର ବିଷୟରେ କୁହନ୍ତି କି ତମର ଏହି ଗ୍ରହ ଖରାପ ଚାଲିଛି, ଏଇ ପ୍ରତିକାର କର, ଏଥିପାଇଁ ତୁମକୁ ଏଇ ପୂଜା କରିବାକୁ ପଡ଼ିବ, ଏତିକି ପଇସା ଦେବାକୁ ପଡ଼ିବ। ତ ସବୁଠାରୁ ବଡ଼ ସମସ୍ୟା ହେଉଛି ସେଇଟା କି ଜଣେ ସାଧାରଣ ଲୋକ ପକ୍ଷେ ଯେଉଁ ସମସ୍ୟା ଥାଏ, କାରଣ ମୁଁ ବିଭିନ୍ନ ସମୟରେ ମଧ୍ୟ ଦେଖିଛି ଲୋକମାନେ ଏଇଥିରେ ଲୁଣ୍ଠନର ଶିକାର ହୁଅନ୍ତି। କାରଣ ଯେମିତି କହନ୍ତି କି ବିଭିନ୍ନ ଜ୍ୟୋତିଷ ବିଭିନ୍ନ କଥା କୁହନ୍ତି। ଯଦି ଆପଣ କୌଣସି ଜ୍ୟୋତିଷ ପାଖକୁ ଗଲେ, ଆପଣଙ୍କୁ ସିଏ ଭଲ ମନ୍ଦ କହିଲେ, କାରଣ ସାଧାରଣ ଲୋକ ବୁଝିବନି, ସେ ଅନ୍ୟ ଜଣଙ୍କ ପାଖକୁ ଯାଆନ୍ତି, ମତଭେଦ ହୁଏ। ତ ସିଏ କୁହନ୍ତି କି ସେ ଜ୍ୟୋତିଷ ଖରାପ, ସେ କୁହନ୍ତି ସେ ଜ୍ୟୋତିଷ ଖରାପ। ତ ଏଥିରେ ଆପଣ ମତ କ'ଣ ରହିବ? ଏଇ ଯେଉଁ ପ୍ରତିକାର ମଣିଷର କରିବା ଦରକାର ନା ପରିବର୍ତ୍ତନ ଗୋଟେ ମଣିଷର ମାନେ କାରଣ ହୋଇପାରେ କି ସେ ସଜାଡ଼ି ବି ହେଇପାରିବ?
ପ୍ରିୟବ୍ରତ ବାବୁ, ଆପଣଙ୍କୁ ଧରନ୍ତୁ ଜ୍ୱର ହେଇଛି। ଆପଣଙ୍କୁ ଆୟୁଷ AUAYUSH କେତେଟା ହେଲା?
S H.
AYUSH, ପାଞ୍ଚଟା ବାଟ ଅଛି। ତା ବାଦ ଏଲୋପାଥିକ ଅଛି। ଆପଣ କେଉଁ ମେଡ଼ିସିନ ଖାଇବେ, that depends upon you.
You.
ଆପଣ ହୋମିଓପାଥିକ 10 ଟଙ୍କାରେ ଖାଇ ଭଲ ହେବେ କି ଏଲୋପାଥିକ ଲକ୍ଷେ ଟଙ୍କାରେ ଖାଇବେ କି ଆପଣ ସିଦ୍ଧ ବିଦ୍ୟା ହାତ ମାରିକି ଭଲ ହେବେ, ସେଇଟା କମ୍ପ୍ଲିଟଲି ଆପଣଙ୍କ ଡିସିସନ୍।
ଗୋଟେ ବିଲିଫ ସିଷ୍ଟମ ଯଦି ଆମେ କହିପାରିବା।
ସେମିତି ଦେଖନ୍ତୁ, ସେମିତି ମୁଁ କହୁଛି, ଆପଣ କୌଣସି ବ୍ୟକ୍ତିକୁ ଦୋଷାରୋପ କରିପାରିବେ ନାହିଁ ଯେ ସେ ଏତିକି ଚାର୍ଜ କଲା, ସେ ସେତିକି ଚାର୍ଜ କଲା। ସିଏ ହୁଏତ ଯୋଉ ଧରି ନିଅନ୍ତୁ, ଆଜିକା ଡେଟ୍ରେ ଲୋକଙ୍କର ବି ଭାବନା, ଏଇଟା ଭାଇନା ବି ଜାଣିଥିବେ, ଗୋଟେ ବ୍ରାହ୍ମଣ ସମାଜରେ ସାଧାରଣତଃ ଗୋଟେ ବ୍ରାହ୍ମଣ ଯଦି ତାଙ୍କ ଘରକୁ ପୂଜା କରିବାକୁ ଆସୁଛି, ସେ ବ୍ୟକ୍ତି ଯଦି ବ୍ରାହ୍ମଣଟି 500 ରୁପିଜ୍ ଆଟଲିଷ୍ଟ ତାକୁ ମାଗୁଛି, ସେ ବ୍ୟକ୍ତି ବାର୍ଗେନିଂ କରିବା ଷ୍ଟାର୍ଟ କରୁଛି ଯେ 500 ଟଙ୍କା କି ପୂଜା ଆପଣ କଲେ 500 ଟଙ୍କା? ଆରେ, ଗୋଟେ ପଣ୍ଡିତ ସେ ସେତିକି ଜ୍ଞାନ ଆହରଣ କରିବା ପାଇଁ ତାକୁ କେତେ କଷ୍ଟ କରିବାକୁ ପଡ଼ିଛି। ସେ ତୁମ ଘରେ ଆସି ତୁମ ସମଗ୍ର ପରିବାରର ମଙ୍ଗଳ କାମନା କରୁଛି, ତ 500 ଟଙ୍କା କ'ଣ ବେଶୀ ହେଇଗଲା? ଯଦି ଆପଣଙ୍କ ପାଖରେ 500 ଟଙ୍କା ନାହିଁ, ତାହେଲେ ଆପଣ ସେ ପୂଜା କରନ୍ତୁନି, ଆପଣ ମୁଣ୍ଡିଆଟେ ମାରିଦିଅନ୍ତୁ, କ'ଣ ଅସୁବିଧା ଅଛି? ନା ଆପଣଙ୍କୁ ଭଗବାନ ମନା କରିଛନ୍ତି ମୁଣ୍ଡିଆ ମାରିଲେ ମୁଁ ଆପଣଙ୍କ କଥା ଶୁଣିବିନି? ସେହିପରି ଯେ ଜ୍ୟୋତିଷ ମାନେ ଲୁଟି ନେଲେ, ଆପଣଙ୍କୁ ଯଦି ଲାଗୁଛି କିଏ ଲୁଟୁଛି, ଆପଣ ଯାଆନ୍ତୁନି।
ଦେଖନ୍ତୁ, ଦେଖନ୍ତୁ, ମୁଁ ଶ୍ରୀଯୁକ୍ତ ଆଚାର୍ଯ୍ୟଙ୍କ ପାଖକୁ ଫେରିବାକୁ ଚାହିଁବି।
ସିଧାସଳଖ କଥା ଆଜ୍ଞା।
ଜଣେ ସନାତନ ଧର୍ମ ପ୍ରଚାରକ ଭାବେ ଆପଣଙ୍କର କ'ଣ ମନ୍ତବ୍ୟ ରହିବ? ଲୋକମାନଙ୍କ ମଧ୍ୟରେ ଗୋଟେ ଆମେ ଯଦି କହିପାରିବା ରିଉମର ହେଉଛି କି ଜ୍ୟୋତିଷ ଶାସ୍ତ୍ରକୁ ନେଇ ଗୋଟେ ବହୁତ ବଡ଼
ର୍ୟୁମର ହଉନି ଆଜ୍ଞା, ର୍ୟୁମର କରାଯାଉଛି।
ଷଡ଼ଯନ୍ତ୍ର।
ଏ ସମ୍ପୂର୍ଣ୍ଣ ଭାବରେ ହେତୁବାଦୀ ମାନଙ୍କର ଗୋଟେ ଷଡ଼ଯନ୍ତ୍ର। ହେତୁବାଦୀ ମାନେ ଷଡ଼ଯନ୍ତ୍ର କରୁଛନ୍ତି କି 2000 ନାଇଁ, ଆପଣ ଶୁଣନ୍ତୁ, 2023ରେ ରାଜରାସ୍ତାରେ ଏମାନଙ୍କୁ ଯେତେବେଳେ ଦେଖନ୍ତୁ, 2022ରେ ଗତ ଇଏ ସମୟରେ ଆପଣଙ୍କର ଲାଗିଥିଲା ଗ୍ରହଣ ସମୟରେ ଯେତେବେଳେ ସେମାନଙ୍କୁ କାଉଣ୍ଟର କରାଗଲା, ସେମାନଙ୍କୁ ଜ୍ୟୋତିଷମାନଙ୍କ ଦ୍ୱାରା ହଇରାଣ ହେବାକୁ ପଡ଼ିଥିଲା।
ଦେଖନ୍ତୁ, ଦେଖନ୍ତୁ।
ତେଣୁ ସେଇ ରାଗ ରଖି ସିଧାସଳଖ ଭାବରେ 2023ରେ ଏମାନେ ଦେଖିଲେ ମୂଳୁ ମାରିଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କରି। ସେଇ ନ୍ୟାୟରେ ଏମାନେ ଦେଖିଲେ କି ଡାଇରେକ୍ଟ ଜ୍ୟୋତିଷଙ୍କୁ ଟାର୍ଗେଟ କରିବା ଏବଂ ଏ ଜ୍ୟୋତିଷଙ୍କୁ ଦମନ କରିଦେଲେ ଆଉ ଲୋକଙ୍କୁ ପଥ ଦେଖେଇବାକୁ ତ କେହି ନଥିବେ, ଆଉ କରିବୁ କ'ଣ?
ଦେଖନ୍ତୁ, କୋଉଠି ନା କୋଉଠି ମୁଁ ଶ୍ରୀଯୁକ୍ତ ଆଚାର୍ଯ୍ୟ ବାବୁଙ୍କ ପାଖକୁ ଫେରିବାକୁ ଚାହିଁବି କି ଯେମିତି ମୃତ୍ୟୁଞ୍ଜୟ ବାବୁ କହିଲେ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ଚାଲିଛି, ତ କ'ଣ ରହିବ ଆଗାମୀ ଦିନରେ ଯଦି ଜ୍ୟୋତିଷ ଶାସ୍ତ୍ର ଏବଂ ସନାତନ ଧର୍ମ ପ୍ରତି ଗୋଟେ ବହୁତ ବଡ଼ ବିପଦ ମଧ୍ୟ ଏଇ ଯେଉଁ ଗୋଷ୍ଠୀମାନେ ଚକ୍ରାନ୍ତ ଚଲାଇ, ସେଥିପାଇଁ ଆପଣଙ୍କର ମନ୍ତବ୍ୟ କ'ଣ ରହିବ?
ମୋର କିଛି ମନ୍ତବ୍ୟ ରହିବ।
ଜଣେ ସନାତନ ଧର୍ମ ଗୁରୁ ହିସାବରେ ଜଣେ
ସନାତନ ଧର୍ମ ପରା ଆପଣ କହୁଛନ୍ତି?
ହଁ।
ଆର୍ଯ୍ୟ ସମାଜ ସନାତନ ଧର୍ମ। ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହମ୍।
ଅଭ୍ୟୁତ୍ଥାନମ ଧର୍ମସ୍ୟ।
ପ୍ରିୟବ୍ରତ ବାବୁ, ପ୍ରତିଟି ଯୁଗରେ ରାବଣ ଅଛନ୍ତି, ପ୍ରତିଟି ଯୁଗରେ ରାମ ଅଛନ୍ତି।
ବଢିଆ କଥା।
ବିଲକୁଲ।
ଇଏ ହେତୁବାଦୀ କ'ଣ କରିବେ ନା ହେତୁବାଦୀଙ୍କର ବାପା ନା ହେତୁବାଦୀଙ୍କ 14 ପୁରୁଷ କେହି କିଛି କରିପାରିବେନି। ମୁଁ କହୁଛି, ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଚ୍ୟାଲେଞ୍ଜ କରି କହୁଛି, କେହି କିଛି କରିପାରିବେନି। ଜ୍ୟୋତିଷ ଶାସ୍ତ୍ର ଅଛି, ଧର୍ମଶାସ୍ତ୍ର ଅଛି, ପଣ୍ଡିତ ଯାବତ ଯେ ପର୍ଯ୍ୟନ୍ତ ସୂର୍ଯ୍ୟ ଉଦୟ ହଉଛନ୍ତି, ଚନ୍ଦ୍ରକୁ ଆମେ ଦେଖୁଛେ, ସେ ପର୍ଯ୍ୟନ୍ତ ଚାଲିବ, ଚାଲିଛି, ଚାଲିବ, କେହି କିଛି
ଚନ୍ଦ୍ର।
ତ ଏଇ ଯୋଉ ଲୋକମାନଙ୍କ ମଧ୍ୟରେ ର୍ୟୁମର ଇଏ
କରିପାରିବେନି। ଲୋକମାନଙ୍କ ଭିତରେ ବାରମ୍ବାର, ମୁଁ ମୃତ୍ୟୁଞ୍ଜୟ ବାବୁ, ମୁଁ ଟିକେ ଆପଣଙ୍କୁ ରୋକିବାକୁ ଚାହେଁ।
ଲୋକମାନେ ରିମର କରୁନାହାନ୍ତି।
ବାରମ୍ବାର ପ୍ରିୟବ୍ରତ ଆପଣ କହୁଛନ୍ତି ଲୋକମାନଙ୍କ ଭିତରେ ର୍ୟୁମର ହଉଛି।
କୋଉ ଲୋକ କହୁଛନ୍ତି?
କୋଉ ଲୋକ କହୁଛି?
ଦେଖନ୍ତୁ ବିଭିନ୍ନ ଗଣମାଧ୍ୟମ।
ଏଇ କେତେ ଜଣ ଗଣମାଧ୍ୟମ ପାଖରେ ପହଞ୍ଚିଲା ପରେ ଏମାନେ କହୁଛନ୍ତି ନିଜକୁ ଆମେ ହଉଛୁ ଜ୍ଞାନୀ। ଆରେ ସପ୍ତଶତୀ ଚଣ୍ଡୀ ପ୍ରମାଣ କରିଲା, ଏଇ ମନ୍ତ୍ର ମନଯୁକ୍ତ ତନ୍ତ୍ର, ମନକୁ ଯେ ବଦଳେଇ ପାରେ, ମନକୁ ଯେ ଶାସନ କରେ, ତା ନାଁ ହଉଛି ମନ୍ତ୍ର। ଯନ୍ତ୍ର ଯାନଯୁକ୍ତ ଶାସନ, ତାକୁ ହେଲା ଯନ୍ତ୍ର। ତନ୍ତ୍ର ତତ୍ତ୍ୱଯୁକ୍ତ ଶାସନ ହଉଛି ତନ୍ତ୍ର। ଇଏ ମନ୍ତ୍ର ଯନ୍ତ୍ର ତନ୍ତ୍ର ମଣିଷର ସାତ୍ୱିକ, ରାଜସିକ, ତାମସିକ ଶକ୍ତି। ଆପଣ କହିପାରିବେନି ମୁଁ ଜଣେ ପିଓର ଭଲ ଲୋକ ବୋଲିକିନି, ମୁଁ ବି କହିପାରିବିନି ପିଓର ଜଣେ ଭଲ ଲୋକ ବୋଲିକିନି। ମୋ ଭିତରେ ବି କିଛି ଗିଲ୍ଟି ଅଛି, କିଛି ଭଲ ଗୁଣ ଅଛି। ମଣିଷ ଭଲ ଗୁଣଟାକୁ ଗ୍ରହଣ କରୁନି। ଯୋଉ ମଣିଷ ପାଖରେ ର୍ୟୁମର କିଏ କରଉଛି, ସେ ତାକୁ ଫୋପାଡ଼ି ଦଉନି।
ଜଙ୍ଗଲ
ମଣିଷ ପରା, ତା ପାଖରେ ମଣି ଅଛି, ମଣି। ଆରେ ସବୁ ନାଗକ ଚୋଟ ମାରିଲେ ବିଷ ହବ ନା ସବୁ ନାଗ ଚୋଟ ମାରିଲେ ମରିଯିବ? ଅହିରାଜ ହବାକୁ ପଡ଼ିବ। ଯୋଉ ନାଗ ପାଖରେ ମଣି ଅଛି ଆଜ୍ଞା, ଶୈଳେ ଶୈଳେ ନ ମାଣିକ୍ୟಂ ମୌକ୍ତିକେ ନ ଗଜେ ଗଜେ ସାଧବ ନହି ସର୍ବତ୍ର ଚନ୍ଦନସ୍ୟ ବନେ ବନେ।
ନ ଗଜେ ଗଜେ।
ସବୁ ବଣରେ ଏକ ଚନ୍ଦନ, ସବୁ ବଣରେ କାଠ ଅଛି, ଗଛ ଅଛି। ଆରେ ଚନ୍ଦନ ଗଛ ଯୋଉଠି ଥିବ ତାର ମହକ କାହିଁରେ କର ନା ମଣି ଯିଏ ଥିବ, ମଣିଷ ଯେ ପ୍ରକୃତ ମଣିଷ, ସିଏ କହିବ ଜ୍ୟୋତିଷଶାସ୍ତ୍ର ଭୁଲ, ସିଏ କହିବ ଧର୍ମକୁ ଭୁଲ।
କେବେ କେବେ
କାହିଁ ଆମେ ତ ବିଜ୍ଞାନକୁ ଭୁଲ ବୋଲି କହୁନୁ, ଆମେ ତ ଜ୍ୟୋତିଷ ଶାସ୍ତ୍ରକୁ ଭୁଲ ବୋଲି କହୁନୁ, ଆମେ ତାହେଲେ ମୂର୍ଖ।
ଏ ଦେଖନ୍ତୁ,
ଆମ ବୈଦିକ ଜ୍ଞାନ କ'ଣ ମୂର୍ଖ? ଆମ ଧାର୍ମିକ ଜ୍ଞାନ କ'ଣ ମୂର୍ଖ? ଆମର ବାପା ଅଜା 14 ପୁରୁଷ କ'ଣ ମୂର୍ଖ ଥିଲେ? ତୁମେ ଏତେ ବଡ଼ ଜ୍ଞାନୀ ହେଇଯାଇଛ ଯେ ଜ୍ୟୋତିଷ ଶାସ୍ତ୍ରକୁ ନିନ୍ଦିବ, ଯେ ଧର୍ମଶାସ୍ତ୍ରକୁ ଯେ ନିନ୍ଦିବ, ପୌରାଣିକ ସମ୍ପର୍କକୁ ତୁମେ ଜାଣିନ କିଛି, ତୁମେ ଜାଣିନ ଯାହା ପାଇଁ ଆମେ ବଞ୍ଚିଛୁ, ଯାହା ପାଇଁ ଆମେ ସଂସ୍କାର ଶିଖୁଛୁ, ଯୋଉ ସଂସ୍କାରରେ ଆମେ ଆଜି ଏଡ଼େ ବଡ଼ ହେଇପାରିଛୁ, ଜଗତ ଭିତରେ ଆପଣ ଭଳି କେତେ ଜ୍ଞାନୀ ମଧ୍ୟ ହେଇପାରିଛୁ।
ପାଖଣ୍ଡି
ପ୍ରିୟବ୍ରତ, ମୁଁ ଗୋଟେ କଥା କହିବାକୁ ଚାହେଁ। ତୁମେ ତ ବଡ଼ ବଡ଼ ସଂସ୍କାରୀ ହେଇଛ, ତୁମେ ତ ବଡ଼ ବଡ଼ ସଂସ୍କୃତିକି ଧରିକି ବସିଛ, ସଂସ୍କୃତିକି ଭୁଲି ଯାଇଛ।
ସଂସ୍କୃତି।
ତୁମେ କହୁଛ ଆମେ ହଉଛ ହେତୁବାଦୀ, ତୁମେ କହୁଛ ଆମେ ହଉଛୁ ଏଡ଼େ ବଡ଼ ଲୋକ, ଇଏ କିଛି ନାହିଁ, ଯନ୍ତ୍ର ମନ୍ତ୍ର ତନ୍ତ୍ର କିଛି ନାହିଁ, ଶାସ୍ତ୍ର କିଛି ନାହିଁ, କିଛି ନାହିଁ। ଆରେ ତୁମେ ତ ଜନ୍ମ ହେଲ, ଆଉ କହୁନ କହିପାରିବ ତୁମର ତ ଶାସ୍ତ୍ର ନାହିଁ, ଶାସ୍ତ୍ର ଜ୍ଞାନ ନାହିଁ, ତୁମେ କହିପାରିବ ମୃତ୍ୟୁ ତୁମର କହୁନ ହବ? ଜ୍ୟୋତିଷ ଶାସ୍ତ୍ର କହିବ, ଚ୍ୟାଲେଞ୍ଜ ମାରିକି କହିବ, ଏଇ ଦିନ ଏତିକି ସମୟ ତାର ମୃତ୍ୟୁ ହବ, ଏଇ ଦିନ ଏତିକି ସମୟ ତାର ଆକ୍ସିଡେଣ୍ଟ ହବ। ସତ୍ୟ ବି ହେଇଛି। ଜ୍ୟୋତିଷ ପାଠ ଇଏ ତାକୁ ପାଠ ପଢ଼ିବା ଦରକାର। ଆଉ ପାଠ ବଦଳରେ ଯଦି ଷାଠ ଆପଣ ଅର୍ଜନ କରିବେ, ଷାଠୁଆଙ୍କ ପାଖକୁ ଆପଣ ଯିବେ, ତାହେଲେ ପାଠ କୋଉଠି ମିଳିବ? ଜ୍ୟୋତିଷ ଶାସ୍ତ୍ର ଅଛି, ସୂର୍ଯ୍ୟ ଚନ୍ଦ୍ର ଯେପର୍ଯ୍ୟନ୍ତ ଅଛନ୍ତି ଇଏ ଜ୍ୟୋତିଷ ଶାସ୍ତ୍ର ସେମିତି ଅଛି। ଦ୍ୱିତୀୟ କଥା ହେଲା, ଲୋକମାନଙ୍କ ଭିତରେ ଯେଉଁ ର୍ୟୁମର ହେଉଛି ଜ୍ୟୋତିଷ ଠକ ବା ଇଏ ଧର୍ମଶାସ୍ତ୍ର ଠକ, ଲୋକମାନେ ର୍ୟୁମର ନୁହନ୍ତି, ରାକ୍ଷସମାନଙ୍କ ଭିତରେ ର୍ୟୁମର ହେଉଛି।
ନାଇଁ ନା ଭାଇନା, ବଢିଆ କଥାଟିଏ। ଲୋକମାନଙ୍କ ଭିତରେ ରିମର ହଉଛି, କାରଣ ଭାଗବତ କ'ଣ କହିଲା? ଲୋକ ହୋଇବେ ଖଳେ ବଳେ, ନାଶିବେ ଭୁବନ ମଣ୍ଡଳେ, ଏଣୁ ହୋଇବେ ଅଳ୍ପାୟୁଷ, କଳି ସକଳେ ଯିବେ ନାଶ। ଇଏ ମଣିଷ ନୁହନ୍ତି, ଇଏ ସବୁ ଲୋକ।
ଲୋକ।
ଲୋକଙ୍କ କାମ ହେଲା ହାତୀ ଚାଲେ ବଜାର ମେ କୁତ୍ତେ ଭୋକେ ପିଛେ।
ତ ଯେମିତିକି ଆଚାର୍ଯ୍ୟ ବାବୁ କହିଲେ କି ମଣିଷ ଏବଂ ଲୋକ ଭିତରେ ଡିଫରେନ୍ସ।
ହଁ,
ହଁ, ବହୁତ ମଣିଷ ବହୁତ ଲୋକ, ମଣିଷ ଲୋକ ଭିତରେ ହଜାର ପାର୍ଥକ୍ୟ ଅଛି, ହଜାର ପାର୍ଥକ୍ୟ ଅଛି। ତାହେଲେ ଆମ ବାପା ମା ଶିଖେଇଛନ୍ତି, ମୁଁ ଜାଣିଛି ମୋ ପାଇଁ, ଆପଣ ବି କହୁଛନ୍ତି ଧର୍ମଶାସ୍ତ୍ର କିଛି ନାହିଁ ନା, ମୋ ପାଇଁ ବି ଧର୍ମଶାସ୍ତ୍ର କିଛି ନାହିଁ। ମୋ ପାଇଁ ବଡ଼ ହଉଛି ଅପିସ୍ୱରଣ ମୟୀ ଲଙ୍କା ନମେ ଲକ୍ଷ୍ମଣ ରୋଚନ
ଲକ୍ଷ୍ମଣ
ଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ପିତା ସ୍ୱର୍ଗ, ପିତା ଧର୍ମ, ପିତା ହି ପରମ ତପ। ମୋ ବାପା ଶିଖେଇଛି, ମୋ ବାପା ଶିଖେଇଛି ଇଏ ହେଉଛି ଠାକୁର, ମୋ ବାପା ଶିଖେଇଛି ଇଏ ହେଉଛି କୁକୁର। ତୁମେ କିଏ ହେ? ଯୋଉ ମଣିଷକୁ ଶିଖେଇଛନ୍ତି ତାର ବାପା ମା ଯୋଉ ପୂର୍ବ ସଂସ୍କାର ଶିଖେଇ ଦେଇଛି, ଆପଣ ହଜାର ବର୍ଷ ପୁରାତନକୁ ପଳେଇ ଯାଆନ୍ତୁ, ଯୋଉ ବାପା ମା ସେମାନଙ୍କ ମୂର୍ଖ ଥିଲେ, ଆଜି ଆମ 100 ବର୍ଷ ତଳକୁ ପଳେଇ ଯାଆନ୍ତୁ, ଯୋଉ ବୁଢ଼ା ବୁଢ଼ୀ ଅଜା ଆଈ ମାନେ ଆମକୁ ଶିଖେଇଛନ୍ତି, ସମସ୍ତେ ମୂର୍ଖ। ତୁମେ ଏଇ କେତେଟା ପାଖଣ୍ଡି ଆସିଛ, ନିଜକୁ ଜ୍ଞାନୀ ବୋଲି ଭାବୁଛ, ନିଜକୁ ଜ୍ଞାନୀ।
ମହାମୂର୍ଖ।
ମହାମୂର୍ଖରେ ମାନେ ଗଣିତ ହୁଅନ୍ତି।
ନିହାତି ଭାବେ ଆପଣ ଗୋଟେ ଭଲ ଯୁକ୍ତି ବାଢ଼ିଲେ କି ମଣିଷ ଏବଂ ଲୋକ ମଧ୍ୟରେ ବହୁତ ଡିଫରେନ୍ସ ଅଛି। ଗୋଟେ
ତ ଭାଗବତ ଶାସ୍ତ୍ରରେ ବର୍ଣ୍ଣିତ ଅଛି, ତିନି ଭାଗରେ ବିଭକ୍ତ: ମାନବ, ମନୁଷ୍ୟ, ଆଉ କ'ଣ ରହିଲା? ଲୋକ।
ଲୋକ।
ଲୋକର କଥା କହିଲି, ମନୁଷ୍ୟ କ'ଣ କହିଲା? ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଭଗବାନ।
ଯାହା ଭିତରେ ଦିବ୍ୟ ଜ୍ଞାନ ନାହିଁ ସେ କ'ଣ ମଣିଷ? ଲୋକ ସିଏ। ଯାହା ଭିତରେ ଦିବ୍ୟ ଜ୍ଞାନ ନାହିଁ ସେ କ'ଣ ମଣିଷ? ସିଏ ଲୋକ।
ମୋର ଶେଷ ପ୍ରଶ୍ନ ରହିବ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ବାବୁ ଆପଣଙ୍କୁ କି ଲୋକ ମଧ୍ୟ କହୁଛନ୍ତି କି ଗ୍ରହମାନଙ୍କର କୌଣସି ଇଫେକ୍ଟ ରୁହେନି ଲୋକମାନଙ୍କ ଉପରେ। ଯେମିତି ସୂର୍ଯ୍ୟ ଅଛନ୍ତି, ସୂର୍ଯ୍ୟ ସକଳ ଶକ୍ତିର ଆଧାର, ସମସ୍ତିଙ୍କି ସମଭାବପୂର୍ଣ୍ଣ କିରଣ।
କହୁଛି ଆପଣ, ଯଦି ଗ୍ରହମାନଙ୍କର ଇଫେକ୍ଟ ରୁହନ୍ତାନି ତେବେ ଆପଣଙ୍କର ମନ ପରିବର୍ତ୍ତନ ହୁଅନ୍ତା ନାହିଁ। ପ୍ରଥମ କଥା, ଚନ୍ଦ୍ରମା ମନସୁ ଜାତୁ, ଚନ୍ଦ୍ର ହେଲେ ମନର କାରକ। ଚନ୍ଦ୍ରମା 3 ଘଣ୍ଟାରେ ଥରେ କକ୍ଷ ପରିବର୍ତ୍ତନ କରିବା ସହିତ ଆପଣ ଦେଖନ୍ତୁ ନିଜେ କାହାକୁ, ମୁଁ ମୋ କଥା ଶୁଣନ୍ତୁନି, ଆପଣ ଏ କଥାକୁ ହୃଦୟଙ୍ଗମ କରନ୍ତୁ। ବର୍ତ୍ତମାନ ଗୋଟେ କଥା ଭାବନ୍ତୁ, 3 ଘଣ୍ଟା ପରେ ସେ କଥାର କିଛି ନା କିଛି ଆପଣଙ୍କ ଭିତରେ ପରିବର୍ତ୍ତନ ଆସିବ।
ଆସିବ।
ପ୍ରଥମ କଥା। ଦ୍ୱିତୀୟ କଥା, ବିନା ସୂର୍ଯ୍ୟାଲୋକରେ ଯଦି 7 ଦିନ ସୂର୍ଯ୍ୟ ଆସିବେନି କି 15 ଦିନ ଆସିବେନି କି ଟୋଟାଲ ଆସିବେନି, ତାହେଲେ ଆପଣ ବଞ୍ଚିବେ?
ବିଲକୁଲ।
ତାହେଲେ ଗ୍ରହର ପ୍ରଭାବ କେମିତି ନାହିଁ? ତୃତୀୟ କଥା ଆଜ୍ଞା କହିଲି, ବୁଧ ମହାଗ୍ରହ, ଆମେ କହିଲୁ ଚର୍ମ ରୋଗର କାରକ, ଆପଣଙ୍କର ଗ୍ରୀନ୍ ପ୍ଲାନେଟ୍ ବା ଏଭ୍ରିଥିଙ୍ଗ।
ବଢ଼ିଆ ବଢ଼ିଆ ବଢ଼ିଆ।
ବୁଧଙ୍କର ପ୍ରଭାବ ଯଦି ନଥାନ୍ତା ତାହେଲେ ବୈପାରିକ କ୍ଷେତ୍ର, ବିଜନେସ୍ କ୍ଷେତ୍ରରେ ବହୁତ ସାରା ଡିଷ୍ଟର୍ବ ହୁଅନ୍ତା। ଏବଂ ବୁଧ ଗ୍ରହ ହେଉଛନ୍ତି ସିଧାସଳଖ ବୈଶ୍ୟମାନଙ୍କୁ ଯେଉଁ ହରମୋନ୍ ତାଙ୍କ ଭିତରେ ଚାଲେ, ଜ୍ଞାନ ପ୍ରଦାନକାରୀ। ଆପଣଙ୍କୁ ଗୋଟେ ୱାର୍ଡ଼ କହିବି, research part, every activities of living creature is controlled by the hormone secretion of the living creature.
ବିଲକୁଲ।
ଠିକ ନା ଭୁଲ?
ବିଲକୁଲ।
ଆପଣଙ୍କର ସମସ୍ତ ଚିନ୍ତାଧାରା ହରମୋନ୍ ଦ୍ୱାରା କଣ୍ଟ୍ରୋଲ ହେଉଛି। ଆଉ hormones are directly controlled by the planets.
Planets.
It is proved. ଆକୁ ନାସାର ବୈଜ୍ଞାନିକ ପ୍ରମାଣ କରିଛନ୍ତି। ଆପଣ ଖୋଜନ୍ତୁ କେଉଁ ଜର୍ନାଲରେ ଲେଖା ହେଇଛି। ମୁଁ ପଢ଼ିଛି, ମୁଁ କହିବିନି, କିନ୍ତୁ ମୁଁ କ'ଣ ପାଇଁ କହିବି?
ଦେଖନ୍ତୁ, ଗୋଟେ ବହୁତ ଭଲ କଥା କହିଲେ କି ଯେମିତି ଜ୍ୟୋତିଷ ଶାସ୍ତ୍ରରେ ବହୁତ ଲୋକ ଯୁକ୍ତି ବାଢ଼ନ୍ତି କି ଗ୍ରହମାନଙ୍କର ଗୋଟେ ଗ୍ରହ ଏବଂ ନକ୍ଷତ୍ର ଇଫେକ୍ଟ ରହେ ନାହିଁ। ଯେମିତି ଆମ ସହିତ କଥା ହେଉଥିଲେ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ଦାସ, ଯେମିତି କହିଲେ କି ନକ୍ଷତ୍ରମାନଙ୍କର, ଗ୍ରହମାନଙ୍କର ଗୋଟେ ଡାଇରେକ୍ଟ ଇଫେକ୍ଟ ମଣିଷମାନଙ୍କ ଉପରେ ରହିଛି। କାରଣ ଗୋଟେ ବହୁତ ଭଲ ଉଦାହରଣ ମଧ୍ୟ ଦେଲେ କି ସୂର୍ଯ୍ୟ ଯଦି 7 ଦିନ ନ ଆସିବେ, ସାଧାରଣ ଲୋକ ପାଖେ ବଞ୍ଚିବା ଅସମର୍ଥ ହେଇଯିବ। ଏବଂ ଆପଣ ଜାଣିଥିବେ ମଧ୍ୟ।
ଆପଣ ଆଉ ଗୋଟେ କଥା କହୁଛି, ଶେଷ କଥା, ଆପଣ ଯେଉଁ ଔଷଧୀୟ ବୃକ୍ଷ ପ୍ରାପ୍ତି କରୁଛନ୍ତି, ଯେଉଁଥିରୁ ଔଷଧ ତିଆରି ହେଉଛି, ଚନ୍ଦ୍ରମାଙ୍କର ଯଦି ଶୀତଳ କିରଣ ନ ପଡ଼େ ତାହେଲେ ବନସ୍ପତି ପ୍ରସ୍ତୁତ ହୋଇପାରିବ ନାହିଁ ଭାଇନା। ଏଇଟା ଆପଣ ପ୍ରମାଣ ଜାଣିଥିବେ ଅନେକ ସ୍ଥାନରେ।
ନିଶ୍ଚିତ।
ଦେଖନ୍ତୁ, ଯେମିତି କହିଲେ କି ଗୋଟେ ଭଲ ଉଦାହରଣ ଦେଲେ କି ସୂର୍ଯ୍ୟଙ୍କର ଯଦି ଇଫେକ୍ଟ ନ ରହନ୍ତା, ତେବେ ହୁଏତ ଯଦି ଆମେ ସାଇନ୍ସରେ ବି ପଢ଼ିଥିଲେ ଭିଟାମିନ୍ ଡି ମଧ୍ୟ ମିଳନ୍ତା।
ଭିଟାମିନ୍ ଡି।
ଏବଂ ସବୁଠାରୁ ଭଲ କଥା ହେଉଛି କି ବୃକ୍ଷମାନେ ତାଙ୍କର ଯବକ୍ଷାରଜାନ, ଅକ୍ସିଜେନ ଏବଂ ସୂର୍ଯ୍ୟ କିରଣରେ ତାଙ୍କର ଯେଉଁ ଖାଦ୍ୟ ପ୍ରସ୍ତୁତି କଥା, ଏଇଟା ମଧ୍ୟ ସାଇନ୍ସରେ ଆମେ ଜାଣିଛେ।
ଭିଟାମିନ୍ D3।
ତ କୋଉଠି ନା କୋଉଠି ଗ୍ରହ ନକ୍ଷତ୍ରମାନଙ୍କର ଡାଇରେକ୍ଟଲି ଇଫେକ୍ଟ ମଣିଷମାନଙ୍କ ଉପରେ ରହିଛି। ମୋର ଶେଷ ପ୍ରଶ୍ନ ରହିବ ଶ୍ରୀଯୁକ୍ତ ଆଚାର୍ଯ୍ୟ ବାବୁଙ୍କୁ, କ'ଣ ରହିବ ଆପଣଙ୍କର ମନ୍ତବ୍ୟ ଜ୍ୟୋତିଷ ବନାମ ଜ୍ୟୋତିଷୀ ଶାସ୍ତ୍ର ଉପରେ?
ଦେଖନ୍ତୁ ଆଜ୍ଞା, ଯେହେତୁ ଓଡ଼ିଶା ଓଡ଼ିଆର ପ୍ରାଣ, ଜଗନ୍ନାଥ, ଭାରତ ଯେଉଁ ଭରତ ଭୂଖଣ୍ଡରୁ ଭାରତ ବର୍ଷ, ଆର୍ଯ୍ୟ ସମାଜ, ସନାତନ ଧର୍ମ ବି କେବଳ ନୁହେଁ, ଆପଣ ଯେକୌଣସି ଧର୍ମ କଥା କୁହନ୍ତୁ, ପ୍ରତିଟି ଧର୍ମର ଉର୍ଦ୍ଧ୍ୱରେ ହେଉଛନ୍ତି ଆମେ ମଣିଷ। ମଣିଷ ହିଁ ଧର୍ମକୁ ରକ୍ଷା କରିବ। ତେଣୁ ଯେହେତୁ ଆମେ ଜଗନ୍ନାଥ ସଂସ୍କୃତିର, ଜଗନ୍ନାଥ ଆମକୁ ଶିକ୍ଷା ଦେଉଛନ୍ତି, ଜଗତ ଶବ୍ଦର ଅର୍ଥ ହେଉଛି ଜଗିବା, ଟୁ ୱାଚ୍। ନାଥ ବୋଲେ କଳେବର, ଶରୀର, to watch your body at any time, at anywhere, at any place, that is called Jagannath. ଯଦି ବା ଇଂରାଜୀ ଶବ୍ଦ ପ୍ରବେଶ କରିବାକୁ ପଡ଼ୁଛି, କାହିଁକି ଇଂରାଜୀ ଶବ୍ଦ ବି ଆମକୁ ଆବଶ୍ୟକତା ରହିଛି।
ଆବଶ୍ୟକତା ରହିଛି।
ଆଜ୍ଞା, ଆପଣମାନେ ଯେଉଁମାନେ ଏ କଥାକୁ ଆପଣ ଶ୍ରବଣ କରୁଛନ୍ତି ବା ଏ କଥାକୁ ଦର୍ଶନ କରୁଛନ୍ତି, ଆପଣମାନେ ନିଜ ମନ ଭିତରେ ଆଗ ନିଜକୁ ପ୍ରସ୍ତୁତ କରନ୍ତୁ। ଆମର ପିଲାଟି ବେଳଠୁ ଆରମ୍ଭ କରି ଆମର ମଲା ପର୍ଯ୍ୟନ୍ତ, ଜୀବନର ଶେଷ ବିନ୍ଦୁ ପର୍ଯ୍ୟନ୍ତ ପ୍ରତିଟି କ୍ଷେତ୍ରରେ ପିଲାଟିର ନାମକରଣ ତ ପ୍ରଥମେ ଆମେ ଦେବା, କ'ଣ ନାଁଟି ଡାକିବା। ତେଣୁ ନାଁଟିଏ ବି ଦରକାର ପଡ଼ିଲେ, ଆବଶ୍ୟକ ପଡ଼ିଲେ ଆପଣ ନିଜେ ନାଁ ଦେଇପାରୁନାହାନ୍ତି। ସେଥିପାଇଁ ଯେମିତି ଆପଣ ରେଜିଷ୍ଟ୍ରେସନ କରିବାକୁ ପଡ଼ୁଛି, ସେ ଯାହା ଯେମିତି ତାର ପଦ୍ଧତି ରହିଛି, ସେ ନାମକରଣ ଆଜ୍ଞା ଜ୍ୟୋତିଷ ଚକ୍ରରୁ ହୁଏ, ଧର୍ମଶାସ୍ତ୍ରରୁ ହୁଏ। ନାମର ବି ପ୍ରଭାବ ଅନେକ ରହିଛି। କେଉଁ ପିଲାର କ'ଣ କ'ଣ ନାଁ ଦେଲେ କେମିତି ଗୋଟେ ମାଇଣ୍ଡ ପ୍ରତି, ଆପଣଙ୍କ ଶରୀର ପ୍ରତି କେଉଁ ଇଫେକ୍ଟ ପଡ଼େ, ତାର ବି ପ୍ରଭାବ ରହିଛି। ଯଦି ଧର୍ମ ପ୍ରଚାରକ ହିସାବରେ ମୁଁ ଏତିକି କହିବି, ଜଗନ୍ନାଥଙ୍କର ନୀତିକାନ୍ତିଠୁ ଆରମ୍ଭ କରି ଜଗନ୍ନାଥଙ୍କର ସମସ୍ତ କାର୍ଯ୍ୟ ଏଇ ଜ୍ୟୋତିଷ ଚକ୍ର, ଜ୍ୟୋତିଷ ପାଞ୍ଜି ପଞ୍ଜିକା ଦ୍ୱାରା ପ୍ରସ୍ତୁତ ହେଇଥାଏ। ପ୍ରାତଃ ସମୟଠୁ ଆରମ୍ଭ କରି ଶ୍ରୀବତ୍ସ ଖଣ୍ଡଶାଳାରୁ ଆରମ୍ଭ କରି ସୂର୍ଯ୍ୟ ପୂଜା, ଯାହା ବି ତାଙ୍କ ନୀତିକାନ୍ତି ରହିଛି, ରାତ୍ରର ଶୟନ ପର୍ଯ୍ୟନ୍ତ ସବୁ ଆଜ୍ଞା ନୀତିକାନ୍ତି ନୀତି ନିର୍ଦ୍ଦିଷ୍ଟ ହେଇଥାଏ ଆମର ପଞ୍ଜିକା ଦ୍ୱାରା, ଯେଉଁ ପଞ୍ଜିକାରେ ଗ୍ରହ ନକ୍ଷତ୍ରମାନଙ୍କ ସ୍ଥିତି ରହିଛି। ତେଣୁ ଆମକୁ ନିଶ୍ଚିତ ଭାବେ ମାନିବାକୁ ପଡ଼ିବ। ଆମେ ମାନିଛେ, ମାନୁଛୁ, ଆଗାମୀ ଅଧ୍ୟାୟରେ ମଧ୍ୟ ଆମେ ମାନିବୁ, ଶେଷ ବିନ୍ଦୁ ଥିବା ପର୍ଯ୍ୟନ୍ତ ମାନିବୁ। ଆମେ କାହା କଥାରେ ଅଟକିବୁନି। ଆମେ ଯେଉଁଦିନ ଅଟକିଛୁ, ଆମ ଜୀବନ ପ୍ରତି ଆସିଛି ବଡ଼ ବିପଦ। ଆଉ ସେ ବିପଦକୁ କେବଳ ଭଗବାନ ହିଁ ରକ୍ଷା କରିବେ। ମୁଁ ଉଚ୍ଚ ସ୍ୱରରେ କହୁଛି, ଜଗତରେ ଏମିତି କୌଣସି ଶକ୍ତି ନାହିଁ ଯାହା ଆପଣଙ୍କ ପାଖରେ ହେଉଛି ଜ୍ୱଳନ୍ତ ଉଦାହରଣ କରୋନା ଭଳି ମହାମାରୀ ଯାହା ଆସିଲା। ଆପଣ କେଡ଼େ କେଡ଼େ ବଡ଼ ବିଜ୍ଞାନୀ, କେଡ଼େ କେଡ଼େ ବଡ଼ ହେତୁବାଦୀ, କେଡ଼େ କେଡ଼େ ବଡ଼ ଯାହା କୁହନ୍ତି ଡକ୍ଟର, ଯିଏ ହେଉଛନ୍ତି ଦ୍ୱିତୀୟ ଭଗବାନ, ସିଏ ଆଜ୍ଞା ଫେଲ୍ ମାରିଛନ୍ତି।
କୋଉଠି ଥିଲେ?
ଡକ୍ଟରଙ୍କ ପାଖରେ ମୁଁ ସବୁବେଳେ ପାଇଁ ହାତ ଯୋଡ଼ିଛି। ଡକ୍ଟରମାନେ ହେଉଛନ୍ତି ଦ୍ୱିତୀୟ ଭଗବାନ। ସେମାନେ ଅପ୍ରାଣ ଚେଷ୍ଟା କରିଛନ୍ତି, ଆମକୁ ମଧ୍ୟ ବଞ୍ଚେଇଛନ୍ତି। କାହାକୁ ଡାକିକିନି ମୁଁ ପ୍ରିୟବ୍ରତକୁ ଶେଷ ଶବ୍ଦ ଆପଣଙ୍କ ପାଖରେ ରଖିବି। ଯେଉଁ ଲାଗେ RX, ପ୍ରେସକ୍ରିପସନରେ ଆପଣଙ୍କ RX ଲାଗେ, ରେଫରେନ୍ସ ଟୁ ଏକ୍ସ, RXର ଫୁଲ୍ ଫର୍ମ ମୋ ମତରେ। ଅର୍ଥାତ୍ ସିଏ ଯେତେବେଳେ ହାତ ଟେକି ଦିଅନ୍ତି, ସେ ରେଫର କରନ୍ତି ଭଗବାନ ତୁମ। ଆଜ୍ଞା ପ୍ରତି ଦେଖିବେ ହସ୍ପିଟାଲରେ, ମେଡ଼ିକାଲ ଆପଣ ଦେଖିବେ, ପ୍ରତିଟି ଜାଗାରେ ଲେଖା ହେଇଥିବ, ଭଗବାନ ଆପଣଙ୍କୁ ସହାୟ ହୁଅନ୍ତୁ, ଭଗବାନ ଆପଣଙ୍କୁ ସହାୟ ହୁଅନ୍ତୁ। ସେ ଭଗବାନ କିଏ? ଆଜିର ଅଧ୍ୟାୟରେ ଆପଣ ନିଜକୁ ନିଜେ ପ୍ରଶ୍ନ ପଚାରନ୍ତୁ, ତାପରେ ଯାଇକି ଯୁକ୍ତି ବାଢ଼ନ୍ତୁ। ଧର୍ମଶାସ୍ତ୍ର ଭୁଲ, ଜ୍ୟୋତିଷ ଶାସ୍ତ୍ର ଭୁଲ, ଆଉ ଧର୍ମଶାସ୍ତ୍ର ଠିକ, ଜ୍ୟୋତିଷ ଶାସ୍ତ୍ର ଠିକ। ଇଏ ଭୁଲ ଠିକ ଭିତରେ, ବାଦ ବିବାଦ ଭିତରେ ଇଏ ପାର୍ଥକ୍ୟ ଆମେ କହୁନୁ, ଆପଣଙ୍କୁ ଆମେ ଛାଡ଼ି ଦେଉଛୁ। ଆପଣ ବିଚାର କରନ୍ତୁ ଆପଣଙ୍କ ଜୀବନଚର୍ଯ୍ୟା ସହିତ, ଆପଣ ନିଜ ସହିତ, ଆପଣଙ୍କ ପିତାମାତା ସହିତ, ଆପଣଙ୍କ ବଂଶ ସହିତ, ଆପଣଙ୍କ ପରମ୍ପରା ସହିତ, ଆପଣଙ୍କ ଭାଇ ବନ୍ଧୁ ଜ୍ଞାତି କୁଟୁମ୍ବ ସମସ୍ତଙ୍କ ସହିତ ଜ୍ୟୋତିଷ ଶାସ୍ତ୍ର ଧର୍ମଶାସ୍ତ୍ରକୁ ମିଶାଇ ଦିଅନ୍ତୁ। ଯଦି ଇଏ ଜ୍ୟୋତିଷଶାସ୍ତ୍ର ଧର୍ମଶାସ୍ତ୍ରଙ୍କର ସିଧାସଳଖ ଆପଣଙ୍କର ଏ ସମସ୍ତ ପରିବାର ପ୍ରତି ଯଦି କୌଣସି ସମ୍ପର୍କ ନଥାଏ, ତେବେ ମୁଁ ଆପଣଙ୍କୁ କହି ରଖେ, ଏ ଚ୍ୟାନେଲ ମାଧ୍ୟମରେ ଆପଣ ଜ୍ୟୋତିଷଶାସ୍ତ୍ର ଛାଡ଼ିଦେବେ, ଧର୍ମଶାସ୍ତ୍ର ଛାଡ଼ିଦେବେ।
ଦେଖନ୍ତୁ, ଯେଉଁଭଳି ଆମେ କଥା ହେଉଥିଲେ ଜ୍ୟୋତିଷ ଶାସ୍ତ୍ର ବନାମ ଜ୍ୟୋତିଷ, ତ ସବୁଠାରୁ ବଡ଼ କଥା ହେଲା ଆପଣ ମଧ୍ୟ ଜାଣି ରଖିବା ଦରକାର, ଜ୍ୟୋତିଷ ଶାସ୍ତ୍ର ସନାତନ ଧର୍ମର ଗୋଟେ ଯେଉଁ ଶାସ୍ତ୍ର ରହିଛି ତା ମଧ୍ୟରୁ ଗୋଟେ ପାର୍ଟ। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଆପଣମାନେ ମଧ୍ୟ ଜାଣି ରଖିବା ଦରକାର, ଜ୍ୟୋତିଷୀ କରୁଥିବା ଲୋକ ତାଙ୍କ ମଧ୍ୟରେ ସେଇଭଳି ଜ୍ଞାନ କୌଶଳ ଥିବା ଦରକାର, ସେମାନେ ସେଇ ଲେଭେଲର ଏଜୁକେସନକୁ ଗ୍ରହଣ କରିଥିବା ଦରକାର। ସବୁଠାରୁ ବଡ଼ କଥା, ଜ୍ୟୋତିଷ ଶାସ୍ତ୍ର ସନାତନ ଧର୍ମର ଗୋଟେ ପ୍ରତୀକ ଯଦି କହିବା, ଆଗାମୀ ଭବିଷ୍ୟତ ଆମର କିଭଳି ରହିବ, କ'ଣ ରହିବ, ସେଥିରେ କ୍ଲିଅରଲି ଥାଏ। କିନ୍ତୁ ତାକୁ ପଢ଼ୁଥିବା ଲୋକ, ତାକୁ ଜ୍ଞାନ ଅର୍ଜନ କରୁଥିବା ଲୋକ, ଯିଏ ପଢ଼ୁଛନ୍ତି ତାଙ୍କ ମଧ୍ୟରେ ସେଇ ଜ୍ଞାନ ଅଛି ତ? ଆପଣ ପ୍ରଥମେ ଜ୍ୟୋତିଷ ଶାସ୍ତ୍ର ବିଷୟରେ ଜାଣିବାକୁ ହେଲେ ଆପଣଙ୍କୁ ବା ନିଜର ଭବିଷ୍ୟତ ଜାଣିବା ପାଇଁ ଆପଣଙ୍କୁ ଜଣେ ଭଲ ଜ୍ୟୋତିଷଙ୍କୁ ଖୋଜିବାକୁ ପଡ଼ିବ, ଯିଏ ଜ୍ୟୋତିଷୀ ବିଦ୍ୟାରେ ପାରଙ୍ଗମ ଥିବେ। ତ ସବୁଠାରୁ ବଡ଼ ପ୍ରଶ୍ନ ରହିଲା କି ଯେଉଁମାନେ ଜ୍ୟୋତିଷ ଶାସ୍ତ୍ରକୁ ନେଇ ନିନ୍ଦା କରୁଛନ୍ତି, ଆକ୍ଚୁଆଲି ଜ୍ୟୋତିଷ ଶାସ୍ତ୍ର ସନାତନ ଧର୍ମର ଗୋଟେ ଶାସ୍ତ୍ର ଏବଂ ଯେଉଁ ଲୋକମାନେ ଜ୍ୟୋତିଷ ଶାସ୍ତ୍ରକୁ ନେଇକି ଗୋଟେ ଭ୍ରାନ୍ତ ଧାରଣା ଅଛି, ସବୁଠାରୁ ବଡ଼ କଥା ହେଲା ଯେଉଁ ଜ୍ୟୋତିଷମାନେ ଶିକ୍ଷାଗତ ଯୋଗ୍ୟତା, ଯେମିତି ଡକ୍ଟର ମୃତ୍ୟୁଞ୍ଜୟ ଦାସ କହିଲେ କି ଜ୍ୟୋତିଷୀ ବି କରୁଥିବା ଲୋକ ମାଇନର ସ୍କୁଲ ମଧ୍ୟ ପାସ୍ କରୁନାହାନ୍ତି, ତ ସେଭଳିଆ ଜ୍ୟୋତିଷଙ୍କ ପାଖକୁ ଆପଣ ଗଲେ ନିହାତି ଭାବେ ହଇରାଣର ଶିକାର ହେବେ, ଲୁଣ୍ଠନର ଶିକାର ହେବେ। ତ ଏଥିପାଇଁ ଆପଣ ସବୁବେଳେ ମନେ ରଖିବା ଦରକାର, ଯଦି ଆପଣ ଜ୍ୟୋତିଷ ବା ଜ୍ୟୋତିଷୀ ଦେଖେଇବାକୁ ଯାଉଛନ୍ତି, ତେବେ ଜଣେ ଭଲ ଜ୍ୟୋତିଷଙ୍କୁ ଦେଖାନ୍ତୁ, ଯାହାଙ୍କର ଶିକ୍ଷାଗତ ଯୋଗ୍ୟତା ଏବଂ ଯାହାଙ୍କର ଜ୍ୟୋତିଷ ଶାସ୍ତ୍ର ଉପରେ ନଲେଜ ଥିବ, ତାକୁ ଦେଖାନ୍ତୁ। ଏବଂ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ।
ଜୟ ଶ୍ରୀ ଜଗନ୍ନାଥ।